ହାଇଟେକ ହସ୍ପିଟାଲର ଏ ସ୍ପର୍ଶକାତର ଘଟଣା ପାଇଁ ଦାୟୀ କିଏ? କାହାର ଅବହେଳାରୁ ଭାଙ୍ଗିରୁଜି ଗଲା ଦୁଇ ପରିବାରର ସୁନା ସଂସାର? ଶବର ପରିଚୟ ଠାବ ଓ ହସ୍ତାନ୍ତର ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ପାଳନ କରିଥିଲେ କି ଗାଇଡଲାଇନ? ହାଇଟେକ୍ ମେଡିକାଲ ମୃତଦେହ ବଦଳ ଘଟଣାକୁ ନେଇ ଏଭଳି ଅନେକ ପ୍ରଶ୍ନ। ହାଇଟେକ୍ ହସ୍ପିଟାଲରେ ଗତ 29 ତାରିଖ ବିସ୍ଫୋରଣ ଘଟଣାରେ ମୃତ ଘୋଷିତ ଦିଲ୍ଲୀପ ବଞ୍ଚିଥିବା ଚର୍ଚ୍ଚା ପରେ ଦ୍ୱନ୍ଦ୍ୱ ଦୂର କରିବ ଡିଏନ୍ଏ ଟେଷ୍ଟ। ଚିକିତ୍ସା କରୁଥିବା ଡାକ୍ତର ବଞ୍ଚିଥିବା ଆହତ ଦିଲ୍ଲୀପ ସାମନ୍ତରାୟ ବୋଲି କହୁଛନ୍ତି, କାରଣ ଦିଲ୍ଲୀପ ସମ୍ପର୍କରେ ପଚରାଯାଉଥିବା ପ୍ରଶ୍ନର ଉତ୍ତର ସେ ଠିକ୍ ଭାବରେ କହିପାରୁଛନ୍ତି। ଗତ 30 ତାରିଖରେ ଦିଲ୍ଲୀପଙ୍କର ମୃତ୍ୟୁ ନେଇ ହସ୍ପିଟାଲ ସୂଚନା ଦେଇଥିଲା। ଦିଲ୍ଲୀପଙ୍କ ପରିବାର ମେଡିକାଲ ପକ୍ଷରୁ ଦିଆଯାଇଥିବା ମୃତଦେହ ନେଇ ଅନ୍ତିମ ସଂସ୍କାର କରିସାରିଛନ୍ତି। ଦିଲ୍ଲୀପଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ତାଙ୍କ ପତ୍ନୀ ସୌମ୍ୟାଶ୍ରୀ ଆତ୍ମହତ୍ୟା କରିଦେଇଛନ୍ତି। କିନ୍ତୁ ହଠାତ୍ ଚିକିତ୍ସିତ ହେଉଥିବା ବ୍ୟକ୍ତି ନିଜକୁ ଦିଲ୍ଲୀପ ପରିଚୟ ଦେବା ପରେ ଦ୍ୱନ୍ଦ୍ୱ ବଢ଼ିଛି। ପୁରା ଘଟଣାର ତଦନ୍ତ ପାଇଁ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି।
ପୁଣି ଥରେ ପ୍ରପର ଇନକ୍ୱାରି, ଇଏ ସବୁ ଘଟଣା ପଛରେ କ'ଣ କାରଣ ଅଛି ସେ ଉପରେ କରିବୁ। ସିନିୟର ଅଫିସର ତାକୁ ସୁପରଭାଇଜ କରିବେ। ଆଉ ଯଦି ତାପରେ କୌଣସି ବି ପ୍ରକାରର କାହାର ବି କ୍ରିମିନାଲ ନେଗ୍ଲିଜେନ୍ସ ବାହାରିକି ଆସୁଛି, ସେ ଅନୁସାର ମଞ୍ଚେଶ୍ୱର ଥାନା ଆଉ ଭୁବନେଶ୍ୱର ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଅନଫର୍ଚୁନେଟଲି 30କୁ ଯାହାକୁ ଆଇଡେଣ୍ଟିଫାଏ କରିଥିଲେ ଆଜ୍ ମିଷ୍ଟର ଦିଲ୍ଲୀପ ସାମନ୍ତରାୟ, ତାଙ୍କର ଡେଥ୍ ହେଇଯାଇଥିଲା। ଆମେ ଆଜ୍ ପର୍ ଆୱାର ପ୍ରୋଟୋକଲ୍, ଯେହେତୁ ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ତ MLC ଆମର ଯେମିତି ହୁଏ, ପୁଲିସ ଇନଫର୍ମେସନ୍ ଦିଆହେଲା, ପୁଲିସ ବଡି ଟେକ୍ ଓଭର କଲା। ଟେକ୍ ଓଭର କରିକି ତାଙ୍କର ଯାହା ପ୍ରୋସିଜର କମ୍ପ୍ଲିଟ୍ କଲେ, କରିକି ତାପରେ ସେମାନେ ବଡି ହ୍ୟାଣ୍ଡ ଓଭର କରିଥିଲେ ତାଙ୍କ ରିଲେଟିଭ୍ସକୁ।
ଏଭ୍ରି ଡିଟେଲ୍ ଯେଉଁଟା ଆମକୁ ପଚରା ହେଲା, ସେ ଦିଲ୍ଲୀପ ସାମନ୍ତରାୟ ଡିଟେଲ୍ ଦେଲା, ଇନକ୍ଲୁଡ଼ିଂ କେବେ ବାହା ହେଇଛି, କେଉଁଠି ପାଠ ପଢ଼ିଥିଲା, କେତେ ଭାଇ ଭଉଣୀ, ମା କେଉଁଠି ଅଛନ୍ତି, ବାପା କେଉଁଠି ଅଛନ୍ତି, ତା ଆଡ୍ରେସ୍, ଏଭ୍ରିଥିଙ୍ଗ, ଯେଉଁଟା ଗୋଟେ ସାଙ୍ଗ କି କ୍ଲୋଜେଷ୍ଟ ଫ୍ରେଣ୍ଡ ବି କହିପାରିବନି। ସେଇଠି ଜ୍ୟୋତି ମଲ୍ଲିକଙ୍କ ବାପା ଯିଏ ଆକୁ ଭାବୁଥିଲେ କି ଇଏ Jyoti Mallick, rest all DNA analysis କରିବା, ଯଦି ଗୋଟେ ବିବାଦ ଅଛି, there lot of things which we can prove.
ସେପଟେ ହସ୍ପିଟାଲ ବେଡ୍ରେ ଥିବା ଯୁବକ ନିଜ ପୁଅ ଜ୍ୟୋତିରଞ୍ଜନ ନୁହଁ ଜାଣିବା ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ମେଡିକାଲର ଭୁଲ ଯୋଗୁଁ ପୁଅକୁ ଶେଷ ଥର ବି ଦେଖିପାରିଲେ ନାହିଁ। ଘଟଣା ଦିନ ପୁଅ ପୋଡ଼ି ଯାଇଥିବା ଖବର ପାଇ ମେଡିକାଲ ଆସିଥିଲେ। ମୁହଁ ଜଳି ଯାଇଥିବାରୁ ବ୍ୟାଣ୍ଡେଜ୍ ବନ୍ଧା ହୋଇଥିଲା। ଗୁରୁବାର ସେ ଭେଣ୍ଟିଲେଟରରୁ ବାହାରିଥିଲେ। ଏହାପରେ ତାଙ୍କୁ ଦେଖିବାକୁ ଯାଇ ନାଁ ଧରି ଡାକିବାରୁ ସେ ନିଜ ନାଁ ଦିଲ୍ଲୀପ ବୋଲି କହିଥିଲେ। ଏଭଳି ସାଂଘାତିକ ତ୍ରୁଟିକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦୋଷାରୋପ କରିଛନ୍ତି ଜ୍ୟୋତିଙ୍କ ପରିବାର। ଏହାକୁ ନେଇ ହସ୍ପିଟାଲ ପରିସରରେ ଘଟିଛି ତୁମୁଳକାଣ୍ଡ।
ଗୋଟେ ସନ୍ଦେହ ଘେରରେ ରଖି ଶେଷରେ କହୁଛନ୍ତି, ସେ ଯେଉଁ ପିଲାର ସେନ୍ସ ଆସିଲା ପରେ ସେ କହୁଛି ଏ ପିଲା ମୁଁ ନୁହଁ। ତେଣୁ ଆମ ପିଲା କାହିଁ? ଆମ ପିଲା କାହିଁ? କିଏ ଦାୟୀ? ଆମ ପିଲାକୁ କିଏ ଦେବ ବର୍ତ୍ତମାନ?
ତାର ଟୋଟାଲ ଡେଡ୍ ମାନେ ବଡ଼ିଟାକୁ ପୁରା କଭର କରିଦେଇଥିଲେ। ଖାଲି ଆମକୁ ଡାକନ୍ତି, ଆସ, ଥରେ ଲେଖା ଡାକନ୍ତି, ଆସିକି ଟିକେ ଦେଖ। ସେ ତ କହିଛନ୍ତି ଏଇଟା ହେଉଛି ତମର ମାନେ ଜ୍ୟୋତିରଞ୍ଜନ ମଲ୍ଲିକ ବୋଲିକିନା।
ଏଇଆ ତ ଦୁଆର ମୁହଁରେ ଜଗିକିରି ବଇଛନ୍ତି, ମୋତେ ଡେଣା ଭିଡ଼ିକିରି କାଟିଦେବେ, ମୋ ପୁଅକୁ ଦେଖେଇବେନି। ମୋ ପୁଅ କହୁଛି ମୋ ବୋଉ ନାଁ ହେଉଛି ଅହଲ୍ୟା ମୋ ସାମନ୍ତରାୟ, ମୋ ନାଁ ହେଉଛି ଦିଲ୍ଲୀପ ମୋ ସାମନ୍ତରାୟ, ମୋ ଗାଁ ବଙ୍ଗ, ମୋ ଥାନା ଡେଲାଙ୍ଗ। ମୋ ପୁଅ ସବୁ କହୁଛି ଏନା।
ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଥିବା ବ୍ୟକ୍ତିଙ୍କ କଥା ଯଦି ସତ ହୁଏ, ତେବେ ମୃତଦେହ ଚିହ୍ନଟରେ ଏଭଳି ଗୁରୁତର ତ୍ରୁଟି ହେଲା କିପରି? ଘଟଣା ପଛରେ କାହାର ଅବହେଳା? ହସ୍ପିଟାଲ କର୍ତ୍ତୃପକ୍ଷ, ରେଫ୍ରିଜରେସନ ଏଜେନ୍ସି ନା ପରିବାର ଲୋକ? ନିଆଳିରୁ ରଘୁ ଆଚାର୍ଯ୍ୟ, ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।